ପରଦିନ 11 ତାରିଖ ଦିନ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ସଡ଼କ ପରିବହନ ରାଜମାର୍ଗ ମନ୍ତ୍ରୀ ନୀତିନ ଜୟରାମ ଗଡ଼କରୀଙ୍କୁ ସାକ୍ଷାତ କରିଥିଲେ। ମୋର ଯାହା ମନେ ପଡ଼ୁଛି, 2.5 ମାସ ଭିତରେ ଦୁଇଥର ସେ ତାଙ୍କୁ ସାକ୍ଷାତ କରିଛନ୍ତି ଏବଂ ଆପଣଙ୍କର ମଙ୍ଗୁଲି ଠାରୁ ସମ୍ବଲପୁର ପର୍ଯ୍ୟନ୍ତ ବା 55 ନମ୍ବର ଜାତୀୟ ରାଜପଥର ଅଗ୍ରଗତି ବିଷୟରେ ସମୀକ୍ଷା କରି ଆଉ କାମକୁ ତ୍ୱରାନ୍ୱିତ କରିବା ପାଇଁ ସେଥିରେ ଯୋଜନା ହେଲା ସେ ବୈଠକରେ। ଆଉ ଅନୁଗୁଳର ନେତା ପ୍ରତାପ ଚନ୍ଦ୍ର ପ୍ରଧାନ ସେ ବୈଠକରେ ମଧ୍ୟ ଉପସ୍ଥିତ ଥିଲେ। ଯାହା ଯାହା ଅସୁବିଧା ଏ ଭିତରେ ହେଇଗଲା, କରୋନାଠୁ ଆରମ୍ଭ କରିକିରି ଯାହା ଯାହା ଅସୁବିଧା ହେଇଗଲା, ତା ଭିତରେ ଏ କାମକୁ ଜୁଲାଇ 27 ତାରିଖ ଦିନ ଗଡ଼କରୀଜୀଙ୍କ ଲେବୁଲରେ ଧର୍ମେନ୍ଦ୍ରଜୀଙ୍କ ସହିତ ଆଲୋଚନା ବେଳେ ଫାଇନାଲ ହେଇଥିଲା ଯେ ଏଇଟା 2023 ମସିହା ଡିସେମ୍ବର ସୁଦ୍ଧା, ଡିସେମ୍ବର ଲାଷ୍ଟ ସୁଦ୍ଧା କମ୍ପ୍ଲିଟ୍ ହେବ। ଆଉ ଠିକ୍ ସେଇ କଥା ଉପରେ ଆଉ ଥରେ ତର୍ଜମା ହେଲା, ଆଉ ଥରେ ସମୀକ୍ଷା ହେଲା ଏବଂ ଏଇ 2 ମାସ 2.5 ମାସ ଭିତରେ ଯାହା ଯାହା ସର୍ଟକମିଂ ଅଛି ତାକୁ ଯୁଦ୍ଧକାଳୀନ ଭିତରେ ଦୂର କରି କିଭଳି ଭାବରେ ଆହୁରି ଦ୍ରୁତ ଗତିରେ କାମ ହେବ ସେ କଥାଟା ଫାଇନାଲ ହେଲା। ଆଉ ଗୋଟେ ବହୁତ ବଡ଼ କଥା ହେଲା ଯେ ସାଧାରଣତଃ ଯେତେବେଳେ ଫୋର୍ ଲେନିଂ ହୁଏ NHAIର, ସେତେବେଳେ ଲଙ୍ଗ ବାଇପାସ୍ ଯେଉଁ ଯାଏ, ଆମର ଏଠି ଯେମିତି 22-23 କିଲୋମିଟରର ବାଇପାସ୍ ଯାଉଛି, ସେଥିରେ ପୂର୍ବ ରୋଡ଼ଟା, ମିଡ଼ିଲ୍ ରୋଡ଼ କୁହନ୍ତୁ, ପୂର୍ବ ରୋଡ଼ଟା ଷ୍ଟେଟ୍ର ଦାୟିତ୍ୱ ହେଇଯାଏ। ତାର ପ୍ରାରମ୍ଭିକ ମରାମତି ଏବଂ ତାକୁ ସଶକ୍ତିକରଣ କରିବାଟା ପଇସା NHAI ଦେଇଦେବ, ତା ପରବର୍ତ୍ତୀ କାଳର ମେଣ୍ଟେନାନ୍ସଟା PWD ରାଜ୍ୟ ସରକାର କରିବ। ଏଇଟା ଗୋଟେ ସାଧାରଣ ଗାଇଡ଼ଲାଇନ୍। ଏବେ ଓଡ଼ିଶା ସରକାର ଯେହେତୁ ପ୍ରତ୍ୟେକ କ୍ଷେତ୍ରରେ ଅପାରଗ, ପ୍ରତ୍ୟେକ କ୍ଷେତ୍ରରେ ବିଫଳତା ଓଡ଼ିଶା ସରକାରର ଲୋକମାନେ ଅନୁଭବ କରୁଛନ୍ତି, ଏଇଟା ନବୀନ ପଟ୍ଟନାୟକଙ୍କର ଦୀର୍ଘ 23-24 ବର୍ଷର ଏଇଟା ଶେଷ ଶାସନର ଶେଷ ବିଫଳତା ଯେ ଅନୁଗୁଳର ଏଇ ରୋଡ଼କୁ ରନ୍ତଲେଇରୁ ଜୋରାଗାଡ଼ିଆ ପର୍ଯ୍ୟନ୍ତ ଏଇ 18 କିଲୋମିଟର ରୋଡ଼କୁ ରାଜ୍ୟ ସରକାର ନେବ ଏବଂ NHAIଠୁ କିଛି ପଇସା ଆରମ୍ଭରୁ ନେଇ କାମ କରି ମେଣ୍ଟେନ୍ କରିବ, ସେଟା ମଧ୍ୟ ଆଉ ସେମାନେ ପାରିଲେ ନାହିଁ। ଆଉ ବର୍ତ୍ତମାନ ସେଟା ପାରିଲେନି ଯେତେବେଳେ ଗଡ଼କରୀଜୀଙ୍କ ମୁଣ୍ଡକୁ ପୁଣି ଗଲା, NHAIକୁ ଗଲା, ଭାରତ ସରକାର ପାଖକୁ ଗଲା, ସେ କାମ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ।
ସାମ୍ବାଦିକ ସମ୍ମିଳନୀରେ ଆଜି କ'ଣ ପାଇଁ ଡକାଯାଇଥିଲା, ଆମର ସମ୍ମାନୀୟ ରୁଦ୍ରନାରାୟଣ ପାଣି ମହୋଦୟ ତ ସବୁ କହିସାରିଲେ, ଆମର ବରିଷ୍ଠ ଯେ ପୂର୍ବତନ ରାଜ୍ୟସଭା ସାଂସଦ। ଏବଂ ବର୍ତ୍ତମାନ ଖାଲି ଏତିକି ମୁଁ କହିବାକୁ ଚାହୁଁଛି ଯେ NH 55 କଟକରୁ ଅନୁଗୁଳ, ଅନୁଗୁଳ ସମ୍ବଲପୁର, ଏ କାମ ପାଇଁ ଆମ ଜିଲ୍ଲାର ସୁପୁତ୍ର ଧର୍ମେନ୍ଦ୍ର ପ୍ରଧାନଜୀ ଯେ କେନ୍ଦ୍ରମନ୍ତ୍ରୀ ବାରମ୍ବାର ୟାକୁ ଲାଗିଛନ୍ତି କାମଟାକୁ ସାରିବା ପାଇଁ। ସେ ମଧ୍ୟ କାମ ଟିକେ ଆରମ୍ଭ କରାଇଥିଲେ। ଏଠି ବିଜେଡି ସରକାରର କିଛି ଚିନ୍ତା ନାହିଁ, ନିଘା ନାହିଁ। ଯଦି ଥାଆନ୍ତା ସେ ଏମିତି ମିଛ ସତ ସବୁବେଳେ କହୁନଥାନ୍ତେ। ଯେମିତି କାଲି ଗୋଟେ ଆପଣଙ୍କର ସାମ୍ବାଦିକ ସମ୍ମିଳନୀରେ 8 କୋଟି ଟଙ୍କା ଖର୍ଚ୍ଚ ହେଇନି, ଏତେ ବାଟ କାମ ହେଲାଣି, କାମ ସରିବାକୁ ଗଲାଣି, 8 କୋଟି ଟଙ୍କା ଖର୍ଚ୍ଚ ହେଇନି, ଗୋଟେ ଉପହାସ କଥା। ପୁଣି ଆଉ ଗୋଟେ କଥା, ରୁଦ୍ର ଭାଇ ସବୁ କଥା କହିସାରିଲେ, ମୁଁ ଆଉ ବେଶୀ କହୁନି, ଖାଲି ଏତିକି କହୁଛି, ଆଜି ଏତେ ଦିନ ପରେ ମନେ ପଡ଼ିଲା ଯେ ସେ ଅନୁଗୁଳ ଜିଲ୍ଲାର ସୁପୁତ୍ର ବୋଲି। ସେମାନେ ତାଙ୍କ ମୁହଁରେ କହିଛନ୍ତି ଅନୁଗୁଳ ଜିଲ୍ଲାର ସୁପୁତ୍ର, ଅନୁଗୁଳ ଜିଲ୍ଲାର ହେଇକି କେମିତି ଏ ରୋଡ଼ଟାକୁ କରଉନାହାନ୍ତି, ୟା ପାଇଁ ଚିନ୍ତା ନାହିଁ। ଆରେ ତମେ କେବେ ଚିନ୍ତା କରିଛ କି ଯେ ଅନୁଗୁଳ ଜିଲ୍ଲାର ସୁପୁତ୍ର ଇଏ କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି, ଜଣେ ଶିକ୍ଷାମନ୍ତ୍ରୀ, ପେଟ୍ରୋଲିୟମ ମନ୍ତ୍ରୀ, ଷ୍ଟିଲ୍ ମନ୍ତ୍ରୀ, ବିଭିନ୍ନ ବିଭାଗରେ ଥାଇକି ଏଠି ତାଳଚେର ମେଡ଼ିକାଲ କଲେଜ, FCI, ଯାହା କାର୍ଯ୍ୟକ୍ରମ ଆପଣମାନେ ଦେଖୁଛନ୍ତି ଆଜି NH 55 ହେଉ, ଯାହା ଉନ୍ନତିମୂଳକ କାର୍ଯ୍ୟକ୍ରମ କେନ୍ଦ୍ର ସରକାର ଦେଇଛନ୍ତି, ସବୁ ପ୍ରକାର ରାସ୍ତା ହେଉ, ସେ ଆପଣଙ୍କର ମେଡ଼ିକାଲର ହେଉ, ଯେକୌଣସି ବିଷୟରେ ହେଉ, କିନ୍ତୁ ତା ପାଇଁ ମନେ ପଡ଼ୁନଥିଲା। ଆପଣ ଦେଖିଥିବେ, ମୁଁ ଗୋଟେ ଛୋଟ କଥା କହୁଛି, ଏତେ ତଳକୁ ଏ ସରକାର ଯାଇପାରୁଛି। ଅନୁଗୁଳ ଜିଲ୍ଲାର ପୁଅ ହେଇକି, ଅନୁଗୁଳ ଜିଲ୍ଲାର ହେଇକି କେନ୍ଦ୍ରରେ ଜଣେ ଏତେ ବଡ଼ ମନ୍ତ୍ରୀ କେବେ ଦିନକ ପାଇଁ ଅନୁଗୁଳ ମହୋତ୍ସବରେ ଖଣ୍ଡେ କାର୍ଡ଼ ବି ଦେଇନାହାନ୍ତି, ତାଙ୍କୁ ଚିଠି ଖଣ୍ଡେ ଦେଇନାହାନ୍ତି, ତାଙ୍କୁ ଡାକି ନାହାନ୍ତି ଦୁଇ ପଦ କହିବା ପାଇଁ ଅନୁଗୁଳବାସୀଙ୍କ ପାଇଁ। ଇଏ କ'ଣ? ଆପଣ ଅନୁଗୁଳ ଜିଲ୍ଲାର ଯଦି ଆପଣ ରାଜନୀତିରେ ବାଛ ବେପାର କରୁନାହାନ୍ତି, ବାଛ ବିଚାର ନାହିଁ, ତାହେଲେ ଅନୁଗୁଳ ଜିଲ୍ଲାର ଜଣେ ଏଡ଼େ ବଡ଼ ମନ୍ତ୍ରୀ ଯିଏ ଆଜି ଭାରତବର୍ଷରେ ଏତେ କାମ କରୁଛନ୍ତି ଓଡ଼ିଶା ପାଇଁ, ଅନୁଗୁଳ ଜିଲ୍ଲା ପାଇଁ, ଆପଣଙ୍କର ସେତେବେଳେ ଚିନ୍ତା ପଡ଼ିଲାନି, ମନେ ପଡ଼ିଲାନି? ଯାହା ହଉ ଏତେବେଳେ ମନେ ପଡ଼ିଛି ଅନୁଗୁଳ ଜିଲ୍ଲାର ପୁଅ କିନ୍ତୁ ଏଇ କାମ କରୁନାହାନ୍ତି। ସେ ଅନୁଗୁଳ ଜିଲ୍ଲାର ପୁଅ ନୁହେଁ, ସାରା ଓଡ଼ିଶାର, ସାରା ଭାରତବର୍ଷର ଜଣେ ମନ୍ତ୍ରୀ। ବିଶେଷ କରି ଅନୁଗୁଳ ଜିଲ୍ଲା ତାଙ୍କ ଜନ୍ମ ମାଟି। ସେ କାର୍ଯ୍ୟକ୍ରମ ଅନୁଗୁଳ ଜିଲ୍ଲା ପାଇଁ ଯେତିକି କାର୍ଯ୍ୟକ୍ରମ କରିବା କଥା ତାଠୁ ଆହୁରି କରିବା ପାଇଁ ଚେଷ୍ଟା କରୁଛନ୍ତି।